ବାର୍ଷିକ ରାଶିଫଳ 2020ରେ ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବ୍ୟାପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା 2020 ବର୍ଷର ଧନୁରାଶି ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବାର ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନୁରାଶି, ଏହି ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଅଟନ୍ତି। ଏହି ରାଶିର ବ୍ୟକ୍ତି ଅଧିକ ଖର୍ଚ୍ଚ ହୋଇଥାନ୍ତି। ଏମାନଙ୍କୁ ଧନ ଏକତ୍ରିତ କରିବାରେ ଅନେକ କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପ୍ରଥମେ ପ୍ରଥମେ ଅନେକ କିଛି କଷ୍ଟ ସହିବାକୁ ପଡ଼ିପାରେ। ଚେଷ୍ଟା କରନ୍ତୁ ସବୁବେଳେ ସ୍ପଷ୍ଟ କହିବାକୁ, କାରଣ ବେଳେବେଳେ କାର୍ଯ୍ୟରେ ବାଧାବିଘ୍ନ ଆସିପାରେ। ଏହି ରାଶିର ଜାତକ ଜ୍ୟୋତିଷ, ଆଇନ କାର୍ଯ୍ୟ, ଶିକ୍ଷା କିମ୍ବା କାଳକ୍ଷେତ୍ରରେ ଅଧିକ ତଥ୍ୟ ଜାଣିବା ଦରକାର। ବ୍ୟାପାର କ୍ଷେତ୍ର ଆପଣଙ୍କ ପାଇଁ ଅଧିକ ଲାଭଦାୟୀ। ଏବେ ଆସନ୍ତୁ ଏହି ରାଶିର ଆର୍ଥିକ ଜୀବନ ସମ୍ପର୍କରେ ଜାଣିବା। ଧନ ସହିତ ଜଡ଼ିତ ମାମଲାରେ କାହାରି ଉପରେ ଅଧିକ ଭରସା କରନ୍ତୁ ନାହିଁ। ଜୀବନରେ ଯେତେ ସମ୍ଭବ ବାଦ ବିବାଦ ଠାରୁ ଦୂରେଇ ରହିବା ଭଲ ଚେଷ୍ଟା କରନ୍ତୁ। ନିଜ ନିଷ୍ପତ୍ତି ନିଜେ ନେବା ପାଇଁ ଚାହାନ୍ତୁ। କାହାରି କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଚଳିତ ବର୍ଷ ଆପଣଙ୍କ ରାଶିରେ ଧନ ବର୍ଷା ହୋଇପାରେ। ଏବେ ଆସନ୍ତୁ ଏହି ରାଶିର କ୍ୟାରିୟର ବ୍ୟାପାର ସମ୍ପର୍କରେ ଜାଣିବା। କାର୍ଯ୍ୟକ୍ଷେତ୍ର ପାଇଁ 2020 ଭଲ ସଂକେତ ଦେବ। ଆସନ୍ତା ବର୍ଷ ଆପଣଙ୍କୁ ବିଦେଶ ଯାତ୍ରା ପାଇଁ ଅଫର ମିଳିପାରେ। ଗତ ବର୍ଷ ଅପେକ୍ଷା ଏହି ବର୍ଷ ଆପଣଙ୍କ ପାଇଁ ଅଧିକ ଫଳଦାୟୀ ରହିବ। ଏହି ବର୍ଷ ଆପଣଙ୍କ ଆୟ ବୃଦ୍ଧି ମଧ୍ୟ ହେବ ଏବଂ ପ୍ରମୋସନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ବର୍ଷର ଆରମ୍ଭରେ ପରିଜନଙ୍କ ସମୟ ବିତାଇବାକୁ ସୁଯୋଗ ମିଳିବ। କିଛି କାର୍ଯ୍ୟକ୍ରମରେ ଆପଣ ବ୍ୟସ୍ତ ବି ରହିପାରନ୍ତି। ସନ୍ତାନମାନଙ୍କ ଉପରେ ଧନ ଖର୍ଚ୍ଚ ହୋଇପାରେ। କିଛି ଲୋକଙ୍କଠୁ ଆପଣ ଦୂରେଇ ଯାଇଛନ୍ତି। ଏପ୍ରିଲରେ ମାତା ପିତାଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଜୁନ୍ ମାସରେ ବାପା ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସନ୍ତାନଙ୍କ ତରଫରୁ କୌଣସି ଶୁଭଫଳ ପ୍ରାପ୍ତି ହୋଇପାରେ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। 2020 ବର୍ଷ ଅନୁସାରେ ନୂଆ ପ୍ରେମ ଜୀବନ ପାଇଁ ଭଲ ରହିବ। ପ୍ରେମ କାହାଣୀରେ ଟିକେ କମ୍ ବେଶୀ ବି ଆସିପାରେ, କିନ୍ତୁ ବିଶେଷ ପ୍ରଭାବ ପକାଇବ ନାହିଁ। ବର୍ଷର ମଧ୍ୟମରେ ପ୍ରେମ ଜୀବନ ପାଇଁ ପରିସ୍ଥିତି ଅନୁକୂଳ ରହିବ। ଏହି ସମୟରେ ଆପଣଙ୍କ ସମସ୍ତ ଚିନ୍ତା ଦୂର ହୋଇଯିବ। ଯଦି ନୂଆ ସମ୍ପର୍କରେ ପାଦ ଦେଉଛନ୍ତି, ତାହେଲେ ଏହାକୁ ଦ୍ୱନ୍ଦ୍ୱରେ ପକାଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର ସ୍ୱାସ୍ଥ୍ୟ ଜୀବନ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶାମିଶି ଭାବେ ପରିଣାମ ପ୍ରାପ୍ତି ହୋଇପାରେ। ଏହି ବର୍ଷ ଆପଣଙ୍କ ମାନସିକ ଚିନ୍ତା ବଢ଼ିପାରେ। ଏଭଳି ସ୍ଥିତିରେ ପ୍ରତିଦିନ ଧ୍ୟାନ ଓ ଯୋଗ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି କୌଣସି ଅବହେଳା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ଅର୍ଥାତ୍ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜ ରାଶିର ନାମ ଅର୍ଥାତ୍ ଏହି ରାଶିର ନାମ ଏବଂ ଆପଣଙ୍କ ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ ଅର୍ଥାତ୍ ଦୈନିକ ରାଶିଫଳ ଭିଡ଼ିଓ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର।